ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ତ ଯାଉଛି ଏବେ ମୁଁ ପୂଜା ପଟଲଟା ସାରିଦିଏ, ତାପରେ କ'ଣ କରିବା। Let's go. ତ ଫାଇନାଲି ଆମର ଆଜି ଲଞ୍ଚରେ ହେବ ମାଛ ବେସର ଆଉ ଗୋଟେ ଗୋଳିଆ ପଳିଆ ତରକାରୀ। ଭାବୁଛନ୍ତି ଗୋଳିଆ ପଳିଆ ତରକାରୀ କ'ଣ? ମାନେ ସବୁ ପ୍ରକାର ପନିପରିବାକୁ ମିଶେଇକି ସେଥିରେ କିଛି ଡାଲି ଭିଜେଇକି ପକେଇବି, ହେଲା। ତ କଷିକିନା ମସଲା ଦେଇକି କଷିକି ସେ ତରକାରୀଟା କରୁଛି। ମାନେ ମୋ ଭାଷାରେ ସେଇଟା ଗୋଳିଆ ପଳିଆ ତରକାରୀ। ସବୁ ସବୁ ଭେଜିଟେବୁଲ୍ ଘାଣ୍ଟ ଟାଇପ୍ର ହେବ, କିନ୍ତୁ ସେଇଟା ଘାଣ୍ଟ ନୁହେଁ। ସେଟା ଘାଣ୍ଟରେ ନଡ଼ିଆ, ତାପରେ ବୁଟ, ମଟର ଏଗୁଡ଼ା ସବୁ ପଡ଼େ। ଏଗୁଡ଼ା ଏଥିରେ ପଡ଼ିବନି। ସେଥିପାଇଁ ସବୁ ପ୍ରକାର ମିଶାମିଶି ତରକାରୀକି ମୁଁ କୁହେ ଗୋଳିଆ ପଳିଆ ତରକାରୀ। ତ କନଫ୍ୟୁଜ୍ ଦୂର ହେଇଗଲା ନା ଗୋଳିଆ ପଳିଆ ତରକାରୀ କ'ଣ ବୋଲି? ତ ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ମସଲା ଦେଇକି ସବୁ ପନିପରିବାକୁ ଏମିତି କଷୁଛି, ହେଲା। ମାଟି ଆଳୁ, ଆଳୁ, ବାଇଗଣ, କଖାରୁ, ସାରୁ, ଝୁଡ଼ଙ୍ଗ, ହେଲା। ତାପରେ ପକେଇବା ଏବେ ଆମର ହେଇ ଦେଖନ୍ତୁ, ମୁଁ ଡାଲିଟା ଅଲରେଡ଼ି ଧୋଇକି ଥୋଇ ଦେଇଛି। ଡାଲିଟା ବି ସେଇଥିରେ ଦେଇଦେବା। କିଛି ନାହିଁ, ବହୁତ ସିମ୍ପଲ୍ ଫ୍ରେଣ୍ଡ ସେ ତରକାରୀଟା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ, ହେଲା। ତ ସବୁ ପ୍ରକାର ଭେଜିଟେବଲ୍କୁ କାଟିଦେବେ, ତେଲ ପିଆଜ ଟିକେ ଦେଇକି ଫ୍ରାଏ କରିକି ସେଥିରେ ଅଦା ରସୁଣ ପେଷ୍ଟ, ଶୁଖା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି କଷିକି ତାପରେ ପରିବା ପକାଇଦେବେ। ତାପରେ ଡାଲି ପକାଇକି କଷିକି ତାପରେ ପାଣି ଦେବେ। ବହୁତ ସିମ୍ପଲ୍ ଫ୍ରେଣ୍ଡସ୍, ବହୁତ ଇଜି, ହେଲା। କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ଆପଣ ବି ଚାହିଁଲେ ସରି ଚାହିଁଲେ ଘରେ କରିକି ଖାଇବେ, ହେଲା। ତ ଠିକ୍ ଅଛି, ମାନେ ତରକାରୀଟା ଆମର ଭଲ ଭାବରେ ଟିକେ ସନ୍ତୁଳି ହେଇଯାଉ, ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା, ହେଲା। ତ ଚାଲ, let's go. ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ଅଜବ ଜିନିଷ। ସାଇକେଲରେ ଆମର ଗୁଗୁଲୁ ବାବୁ ବସିକି ଆପେଲ ଖାଉଛନ୍ତି, ହେଲା। ତାଙ୍କ ଷ୍ଟାଇଲଟା ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଷ୍ଟାଇଲରେ, କେଉଁ ଆକ୍ସନରେ ସେ ବସିକି ଖାଉଛନ୍ତି ଦେଖୁଛନ୍ତି। ତାର ଆଉ ଧ୍ୟାନ ନାହିଁ ମୁଁ ମାନେ କ୍ୟାମେରା ଚାଲିଛି ବୋଲି। ସେ ତା ଷ୍ଟାଇଲରେ ସେ ତାର ବସିଛି। ଆଉ ଥୁକୁଲ କ'ଣ କରୁଛି କେଜାଣି? ଆଉ ଥୁକୁଲ ସେ ଘର ଆଡ଼େ କି କୁଆଡ଼େ ଗୋଟେ ଯାଇଛି କି କ'ଣ? ଏ ହେଇବା ସିଆଡ଼ୁ ବାହାରିଲାଣି। ଆରେ, କ'ଣ ସେ ବ୍ୟାଗରେ କ'ଣ ଧନ ଧରିଛ?
ମୋର ଦହିବରାର ସବୁ ସାମାନ।
ଦହିବରାର ସାମାନ? ତମେ କ'ଣ ଦହିବରା ଦୋକାନୀ?
ହଁ, ମୁଁ ଦହିବରା ବିକୁଛି।
କାଲି ବା ରିପୋର୍ଟର ହେଇଥିଲ, ଆଜି କ'ଣ ଦହିବରା? କ'ଣ ସବୁଦିନ ତମର ଡେଜିଗ୍ନେସନ୍ ଚେଞ୍ଜ ହେଉଛି?
ଆଉ କାଲି ବିରିୟାନୀର ଦୋକାନ ଖୋଲିବି।
କାଲି ପୁଣି ବିରିୟାନୀ ଦୋକାନ ଖୋଲିବ? ଏ ଭଗବାନ, ଏ ପିଲା।
ମୋ ପତଲା ରୋଡ ଅଟୋରେ କୋଉଠି ଯିବେ?
ସୋ ଫ୍ରେଣ୍ଡ, ଦେଖନ୍ତୁ, ଦି ଜଣ, ଜଣେ ବି ସିଏ ଗୋଟେ ଅଟୋ କରିଛି, ତା ଅଟୋରେ ସିଏ ବସିଲା।
ଜଲ୍ଦି ଦେଖନ୍ତୁ।
ଦେଖ, ସିଏ ହେଉଛି ତାର, ସିଏ ଅଟୋ ବାଲା ହେଇଛି ଗୁଗୁଲ।
ଦହିବରା, ଦହିବରା।
ସିଏ ଦହି ଅଟୋରେ ବସିକି ଦହିବରା ବିକୁଛି। ଏମିତି ବଦମାସ ହେଉଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ସିଏ ତାଙ୍କର କ'ଣ ଦହିବରା ଫହିବରା ବିକୁଥାନ୍ତୁ।
ଖାଇବ କି ଦହିବରା?
ହଉ, ଆମେ ଆସୁ, ଦହିବରା ଖାଇବୁ। ତ ଏବେ ଆମର ଫାଇନାଲି ଯିବା, ତରକାରୀ ଚେକ୍ କରିବା, ଆମର ଯେଉଁ ଗୋଳିଆ ପଳିଆ ତରକାରୀ।
ମୁଁ ଏଇଠି ଦହିବରା ଦେବି।
ତ ସିଝିଗଲାଣି ଫ୍ରେଣ୍ଡ, ସବୁ ଭେଜିଟେବୁଲ୍, ଡାଲି ସବୁ ସିଝିଗଲାଣି ଆରାମସେ। ତ ଏବେ ଆମେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା, ତ ହେଇଯିବ ଆମର ଗୋଳିଆ ପଳିଆ ତରକାରୀ। ଆଜି ଆମର ହେବ ଫାଇନାଲି ମାଛ ବେସର। ମୁଁ ଏଠି ମାଛ ଗୁଡ଼ାକୁ ପୁରା ଡିପ୍ଲି ଭାଜିକି ରଖିଦେଇଛି, ମାନେ ଛାଣି ଦେଇଛି ପୁରା। ଏଠି ବେସର ବାଟିକି ରଖିଛି, ଅଦା, ରସୁଣ, ପିଆଜ, ଜିରା, ସୋରିଷ, ହେଲା। ତ ଏତିକି ବାଟିକି ରଖିଛି। ଏପଟେ ଭାତଟା ମୋର ବସେଇଛି। ଏ କଡ଼େଇରେ ତେଲ ବଞ୍ଚି ଯାଇଛି, ସେଇଥିରେ ତରକାରୀ ବନେଇଦେବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଆଉ ସିଆଡ଼େ କାମ ସାରିକି ଆସେ, ତାପରେ ମାଛ ବେସର ବନେଇବା। ତ ଏବେ ଆମେ ବନେଇବା ମାଛ ବେସର, ହେଲା। ତ ସେ କଡ଼େଇରେ ତେଲ ଥିଲା, ତ ଏବେ ଆମେ ପକାଇବା ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର। ତାପରେ ଆମେ ଦେଇଦେବା ଏବେ ସେଥିରେ ବାଟିକି ରଖିଥିବା ବେସର। ବେଶୀ କଷିବେନି ଫ୍ରେଣ୍ଡ, ସୋରିଷ ପଡ଼ିଛି ତ ଅଳ୍ପ ଟିକେ 2-3 ମିନିଟ୍ କଷିକି ତାପରେ ଆମେ ମାଛଟାକୁ ଦେଇ ଦେଇକି, ମାନେ ପାଣି ଦେଇଦେବା, ତାପରେ ମାଛ ପକାଇଦେବା। ହେଲା, ଆଳୁ କଷିକିନା 2 ମିନିଟ୍। ବେଶୀ କଷିଲେ ସେଟା ପିତା ହେଇଯିବ। ତ ମସଲା ଟିକେ ଆମର କଷି ହେଇଗଲାଣି। ଆମେ ଏବେ ଦେଇଦେବା ଗୋଟେ ଟମାଟୋ, ଆଉ ଟମାଟୋଟାକୁ ସିଝିବା ପାଇଁ ଦେଇଦେବା ଲୁଣ। ତାପରେ କିଛି ସମୟ ଟିକେ ଘୋଡ଼େଇ ଦେବା, ମାନେ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ। ତ ଟମାଟୋଟା ଆମର ଏଠି ଫ୍ରେଣ୍ଡ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ପକାଇଦେବା। ଆଳୁ ପକାଇକି 2 ମିନିଟ୍ କଷିକି ପାଣି ଦେଇଦେବା। ତାପରେ ଆଳୁଟା ଆମର 80% ସିଝିଗଲା ପରେ ଆମେ ସେଥିରେ ମାଛ ପକାଇକି ଘୋଡ଼େଇ ଦେବା। ତାପରେ ହେଇଯିବ ଆମର ମାଛ ବେସର। ତ ଆଳୁଟା ଆମର ମସଲାରେ ଭଲ ଭାବରେ କଷି ହେଇଗଲାଣି ଫ୍ରେଣ୍ଡସ୍। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ତ ତାକୁ ଘୋଡ଼େଇ ଦେବା ଆଳୁଟା ସିଝିବା ପାଇଁ। ତ ଫାଇନାଲି ଆମର ମାଛ ତରକାରୀର ଆଳୁଟା ଭଲ ଭାବରେ ସିଝିଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏବେ ଆମେ ସେଥିରେ ମାଛ ଗୁଡ଼ା ପକାଇଦେବା। ମାଛ ଗୁଡ଼ା ପକାଇ ଦେଇ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ତାପରେ ପ୍ରିପେୟାର ହେଇଯିବ ଆମର ମାଛ ବେସର। ସୋ ଫାଇନାଲି ଫ୍ରେଣ୍ଡସ୍, ହେଇଗଲା ଆମର ଗୋଳିଆ ପଳିଆ ତରକାରୀ ଆଉ ମାଛ ବେସର। ତ ଚାଲିଲୁ ଆମେ ଲଞ୍ଚ କରିବା ପାଇଁ। ଆଉ କ'ଣ କହିବି? ଠିକ୍ ଅଛି, ଆମେ ଲଞ୍ଚ କରିସାରୁ, ତାପରେ କ'ଣ କରିବି ଦେଖେଇବି। ଆଉ let's go. Finally ଆମର ଲଞ୍ଚ ସରିଗଲା। ହେଲା, ଟେବୁଲଟା ଭାରି ଅଳିଆ ମଳିଆ କରିକି ଛୁଆ ଗୁଡ଼ା ପକାଉଛନ୍ତି। ଦେଖନ୍ତୁ, ବୁବୁଲୁ କମଳା କାନ୍ଦିଆ ଖାଇକି ଏଠି ଚୋପା ଥୋଇଛି। ବାବା, ଡଷ୍ଟବିନରେ ପକେଇବ। ତ ଏବେ ଯିବା ଆମେ ଆମ ମାଛକୁ ଖାଇବାକୁ ଦେବା। ମୋର ଆଉ ତିନିଟା କୁନି ବେବି ପିଲା ଦେଖନ୍ତୁ। ହେଲା, ଦୁଇଟା ପିଲା ଖାଇସାରିଲେଣି, ଆଉ ଏ ତିନିଟା ପିଲା ଖାଇନାହାନ୍ତି, ତ ତାଙ୍କୁ ଟିକେ ଖାଇବାକୁ ଦେବା। ଏଇଟା ହେଉଛି ମାଛ ଦାନା। ହେଲା, ମାଛମାନଙ୍କୁ ଖାଇବାକୁ ଦିଆଯାଏ। ତ ଟିକେ ପିଲାମାନଙ୍କୁ ଦେଇଦିଏ ଖାଇବାକୁ, ତାଙ୍କୁ ଜୋର ଭୋକ ଲାଗିଲାଣି। ତାଙ୍କୁ ଖାଇବାକୁ ଦେଇ ଦେଇକି ଏବେ ମୁଁ ଯିବି ଟିକେ, ମୋର ଲୁଗାପଟା ବହୁତ ଖରା ହେଉଛି ଫ୍ରେଣ୍ଡସ୍। ହେଲା, ତ ଲୁଗାଟା ତୋଳିକି ନେଇ ଆସିବି, କଲର୍ ଫେଡ଼ ହେଇଯିବ। ହେଇ ଦେଖନ୍ତୁ କେମିତି ଖେଳୁଛି ଦହିବରା ଦୋକାନ କରିକି। ହେଲା।
କେମିତି ଲାଗୁଛି ମୋ ଦହିବରା? ଆସିବେ, ଖାଇବେ, ଆସନ୍ତୁ।
ଆଉ ଏଠି ଟିକେ ଲୁଗାଟା ନେଇଯିବା, କାରଣ କଲର୍ ଫେଡ଼ ହେଇଯିବ ଶାଢ଼ୀଟାରୁ। ହେଲା, ଲୁଗା ଗୁଡ଼ା ତୋଳିକି ନେଇଯାଇକି ତାପରେ ଯିବା ଟିକେ ଶୋଇବା। ମୁଣ୍ଡଟା ଭାରି ପେନ୍ ହେଉଛି, ବିନ୍ଧୁଛି ଫ୍ରେଣ୍ଡସ୍। ହେଲା, ତ ଲୁଗା ତୋଳିକି ନେଇକି ତାପରେ ଟିକେ ରେଷ୍ଟ ନେବା। ଆସନ୍ତୁ, ରଖିଦେ। ତ ଫ୍ରେଣ୍ଡ, ମୁଁ ଖାଇକି ଶୋଇପଡ଼ିଥିଲି। ହେଲା, ଆଉ ତାପରେ ଏବେ ନିଦ ଭାଙ୍ଗିଲା, ଉଠିଲି, ଟାଇମ୍ ହେଇଛି 5ଟା। ହେଲା, ତ ଓହୋ, ଏଇଠି ଚାହାଟା ଥୋଇଥିଲି, ହାତ ବଢ଼େଇକି ଆଣୁଥିଲି। ହେଲା, ତ ଚାହା ଟିକେ ଏବେ କରିକି ଆଣିଲି, ଚାହା ପିଇବି। ଆଉ ଏତେ ମୁଣ୍ଡ ପେନ୍ ହେଉଥିଲା ଯେ କୁହନ୍ତୁ ନା, ଭାରି ଚିଡ଼ିଚିଡ଼ା ଲାଗୁଥିଲା। ହେଲା, ଗରମକୁ ଆଡ଼େ ମୁଣ୍ଡ ପେନ୍ ହେଉଛି। ମାନେ ମୁଁ ଭାବୁଛି କ'ଣ ହେଇଗଲାଣି, 3 ଦିନ ହେଲାଣି ରେଗୁଲାରି ମୋ ମୁଣ୍ଡଟା ପେନ୍ ହେଉଛି, ଏତେ ବିନ୍ଧା ହେଉଛି। ହେଲା, ଭାବୁଛି ଆଖିଟା ଯାଇକି ଟେଷ୍ଟ କରିଦେବି, କାଳେ I defect ବାହାରିଛି କି କ'ଣ, ସେଥିପାଇଁ ମୁଣ୍ଡ ପେନ୍ ହେଉଛି, ଜାଣିପାରୁନି। ତ ହଉ, ଠିକ୍ ଅଛି, ମୁଁ ଚାହାଟା ପିଇଦିଏ। ଆଜି ଭାବିଛି ସନ୍ଧ୍ୟା ପୂଜାଟା କରିପାରିବିନି, ଝିଅକୁ କହିବି, ସେ କରିଦେବ। ହେଲା, ଏତେ ଚିଡ଼ିଚିଡ଼ା ଲାଗୁଛି ଯେ କିଛି କାମ କରିବା ହିଁ ଆଦୌ ଇଚ୍ଛା ହେଉନି। ନା ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ନା କାମ କରିବା ପାଇଁ ଇଚ୍ଛା ହେଉଛି, ଖାଲି ଶୋଇକି ରହିବା ପାଇଁ ଇଚ୍ଛା ହେଉଛି। ମାନେ ଏତେ ଟାୟାର୍ଡ଼ ଲାଗୁଛି। ହେଲା, ଖାଲି ନିଦ ଲାଗିଯାଉଛି। ମାନେ ଟିକେ ବେଡ଼କୁ ଆସିଲା ମାନେ ମୋ ସାଙ୍ଗେ ସାଙ୍ଗେ ନିଦ ଆସିଯାଉଛି। କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ତ ହଉ, ମୁଁ ଚାହା ପିଇଦିଏ।
ତାପରେ କ'ଣ କରିବା ଦେଖିବା, ସନ୍ଧ୍ୟା ପୂଜା କରିବି, ନହେଲେ ଝିଅ କରିବ। ପୁଣି ଡିନର୍ କ'ଣ କରିବି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ହେଲା, ହଉ, ଠିକ୍ ଅଛି। ଫାଇନାଲି ଫ୍ରେଣ୍ଡସ୍, ଗୁଗୁଲ ଥୁକୁଲ ଆମର ଖାଉଛନ୍ତି ଚିକେନ୍ ରୋଲ୍। ହେଲା, ତାଙ୍କ ପାପା ଯାଇକି ନେଇ ଆସିଲେ। ଆଉ ମୁଁ ଡିନରରେ କ'ଣ କରିବି ବୋଲି ଭାବିଲି। ଆଉ ବାବା, ଟେଷ୍ଟ ଲାଗୁଛି?
ଆସନ୍ତୁ, ଆମ ଚିକେନ ରୋଲ ଖାଇବେ।
Thank you. ତ ପିଲାମାନେ ତାଙ୍କର ଫୁଲ୍ ଏନ୍ଜୟ କରୁଛନ୍ତି, ଚିକେନ୍ ରୋଲ୍ ବସିକି ଖାଉଛନ୍ତି। ହେଲା, ତ ମୋର ଗୋଟେ କଲ୍ ଆସିଥିଲା, ମୁଁ ରିସିଭ୍ କରିଥିଲି, ତ ଆଉ କିଛି ଭିଡ଼ିଓ କରିପାରିନି। ଆଜି ମୁଁ ଯିବି, ସରି, ମୁଁ କହୁଛି ଆଜି ଯିବି, ଏବେ ଯିବା କିଚେନ୍କୁ। ମୁଁ କିଚେନ୍ରେ କ'ଣ କରିବି କିଛି ଏଯାଏଁ ଡିନର୍ କରିନି। ପିଲାମାନେ ତ ରୋଲ୍ ଖାଇଦେଲେ, ତ ହଜବେଣ୍ଡଙ୍କ ପାଇଁ ହେଇଠି ଭାତ ତରକାରୀ ଅଛି, ସେ ଖାଇବେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବ୍ୟାଟର୍ ଗୋଳେଇକି ରଖିଛି। ହେଲା, ଅଟା, ସୁଜି, ଚିନି। ହେଲା, ତ ଏଇ ପିଠାଟା ମୋତେ ବହୁତ ଟେଷ୍ଟ ଲାଗେ। ଏଇ ପିଠାଟା ଆଜି ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ଭାବିଲି ଆଜି ମୋ ପାଇଁ ଏଇଟା ବନେଇଦେବି। ହଜବେଣ୍ଡ ତ ଭାତ ତରକାରୀ ଖାଇବେ ଦିନର, ଆଉ ମୋ ଝିଅ ତାର ହେଇ ଖାଇକିନା ଆସିଗଲା। ଟେଷ୍ଟ ଲାଗିଲା ଧନ? ହେଲା, ହଉ।
କୋଉଠୁ ଆଣିଥିଲେ?
ପାପା ସେଇ ଅଙ୍କଲ ଦୋକାନରୁ ଆଣିଥିଲେ। ହେଲା, ତ ଠିକ୍ ଅଛି, ମୁଁ ଏବେ ଯାଉଛି, ମୋର ପିଠାଟା ଟିକେ ବନେଇଦେବି। ପିଠା ବନେଇ ସାରିଲା ପରେ ଖାଇବା ଆଉ। Let's go. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପିଠାଟା ବସେଇ ଦେଇଛି, ମାନେ କରୁଛି ଗୋଟେ ପିଠା, ଆଉ ଏତିକି ଗୋଟେ ଏତିକି ବ୍ୟାଟର ରଖିଛି, ଆଉ ଗୋଟେ ପିଠା ବନେଇବି। ହେଲା, ତ ସିମ୍ କରିଦେଇଛି, ପିଠାଟା ଭଲସେ ହେଇଯାଉ। ତାପରେ ଦେଖିବା ଗୁଗୁଲ ଥୁକୁଲ କ'ଣ କରୁଛନ୍ତି। ଏଇ ଗୁଗୁଲ ଥୁକୁଲ ଆସିଗଲେ। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, good night, bye.